ଆକାଶରୁ ଖସିଲା ଟଙ୍କା, ହେଲିକପ୍ଟର ବିଞ୍ଚିଲା ବିଡ଼ା ବିଡ଼ା ଟଙ୍କା। ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଲାଗୁଛି ଯେମିତି ମେଞ୍ଚାଏ ପକ୍ଷୀ ଆକାଶରେ ଉଡ଼ିବା ପରେ ତଳକୁ ଖସୁଛନ୍ତି। ହେଲେ ତଳକୁ ବର୍ଷୁଥିବା ଏ କାଗଜଗୁଡ଼ା ହେଉଛି ନୋଟ୍। ହେଲିକପ୍ଟର ଯାଇ ମଝି ଆକାଶରେ ଖୋଲି ଦେଉଛି ଏହି ନୋଟ୍ ଭର୍ତ୍ତି କଣ୍ଟେନର, ଆଉ ନୋଟ୍ ଉଡ଼ାଇ ଲୋକଙ୍କ ଉପରେ କରୁଛି ଟଙ୍କା ବର୍ଷା। ଭିଜୁଆଲକୁ ଦେଖି କେହି ବି ଭାବୁଥିବେ ଏସବୁ ନୋଟ୍ ନକଲି, ହେଲେ ବିଲକୁଲ ନୁହେଁ, ସବୁ ହେଉଛି ଅସଲି ଆମେରିକୀୟ ଡଲାର। ହେଲିକପ୍ଟର ଦ୍ୱାରା ଉଡ଼ାଯାଉଥିବା ଏ ଅସଲି ନୋଟ୍ର ପରିମାଣ କେତେ ଜାଣିଛନ୍ତି? $1 ମିଲିୟନ ବା 10 ଲକ୍ଷ ଡଲାର, ଯାହା ଭାରତୀୟ ମୁଦ୍ରାରେ ମୂଲ୍ୟ ହେବ ପ୍ରାୟ 8 କୋଟି ଟଙ୍କା। ଲୋକେ ହେଲିକପ୍ଟର ତଳେ ରହି ଗୋଟାଉଛନ୍ତି। ଯାହା ହାତରେ ଯେତେ ପଡ଼ିଲା ବ୍ୟାଗ୍ରେ ପୁରାଉଛନ୍ତି। ଯାହା ପାଖରେ ବ୍ୟାଗ୍ ନାହିଁ, ପକେଟରେ ଯେତିକି ଧରିଲା ସେତିକି ପୁରାଇ ଚାଲିଛନ୍ତି। ଯେଉଁଠି ଟଙ୍କା ଉଡ଼ି ଆସି ଖସୁଛି, ସେଠି ଲୋକ ରୁଣ୍ଡ ହୋଇଯାଉଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଏକାଥରରେ ଏତେ ଟଙ୍କା ବର୍ଷା ହୋଇଛି ଯେ ତଳେ ଛିଡ଼ା ହୋଇଥିବା ଲୋକେ ବି ଗୋଟାଇବାରେ ଅସମର୍ଥ ହେଉଛନ୍ତି। ସତରେ ନା, ଏ ଦୃଶ୍ୟ ଦେଖିକି ବି ଆଖିକୁ ବିଶ୍ୱାସ ହେଉନି। ମାତ୍ର ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଚେକ୍ ରିପବ୍ଲିକରେ ବା ଚେକ୍ ଗଣରାଜ୍ୟରେ। ସେଠାରେ ବହୁ ପ୍ରତିଷ୍ଠିତ ଟିଭି ହୋଷ୍ଟ କାମିଲ ବାର୍ଟୋସେକ୍ ଏହି କାରନାମା ଦେଖାଇଛନ୍ତି। ଗୋଟିଏ ପ୍ରତିଶ୍ରୁତି ରକ୍ଷା କରିବା ଉଦ୍ଦେଶ୍ୟରେ ସେ ଏକ ହେଲିକପ୍ଟରରୁ $1 ମିଲିୟନ ନୋଟ୍ ଲୋକଙ୍କ ଉପରେ ଅଜାଡ଼ି ଦେଇଥିଲେ। ବାର୍ଟୋସେକ୍ ତାଙ୍କ ସୋସିଆଲ ମିଡିଆ ଫଲୋଅର୍ସକୁ ଏମିତି ଏକ ପ୍ରତିଶ୍ରୁତି ଦେଇ ଏଭଳି ଷ୍ଟଣ୍ଟ ଦେଖାଇଛନ୍ତି, କାରଣ ପୂର୍ବରୁ ସେ ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କୁ ସେ ଏକ ସ୍ମରଣୀୟ ଉପହାର ଦେବେ। ତେବେ ଏକ ଘଣ୍ଟାରୁ ବି କମ୍ ସମୟ ମଧ୍ୟରେ ସମସ୍ତ ନୋଟ୍ ସଂଗ୍ରହ କରିବାରେ ସ୍ଥାନୀୟ ଲୋକେ ସଫଳ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।